ଆଜି ଭୁବନ ବ୍ଲକ ଅନ୍ତର୍ଗତ କୁନିନ୍ଦା ଗ୍ରାମରେ ବାବା ମଙ୍ଗଳେଶ୍ୱରଙ୍କ ନାମରେ ଏକ ନୂତନ ମନ୍ଦିର ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗାଁର ସଭାପତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଦୀର୍ଘ 12 ବର୍ଷର ପ୍ରଚେଷ୍ଟା ଆଜି ସଫଳ ରୂପାୟନ ନେଇଛି। ଏହି ବିଗ୍ରହ ପ୍ରତିଷ୍ଠା ଦିବସ ପାଇଁ କୁନିନ୍ଦା ଗାଁ ଆଜି ଉତ୍ସବ ମୁଖରିତ ହୋଇଯାଇଛି। ଗାଁରେ ଏକ ଯାତ୍ରାର ଭ୍ରମ ସୃଷ୍ଟି କରୁଛି। ସକାଳ 108 ମହିଳା କଳସ ଶୋଭାଯାତ୍ରାରେ ବାହାରି ଗାଁ ପରିକ୍ରମା କରି ଆସି ମନ୍ଦିର ଚାରିପାଖରେ ସ୍ଥାପନ ପରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଛି। ଆଜିଠାରୁ 3 ଦିନ ବ୍ୟାପୀ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଗାଁର ହଜାର ହଜାର ଶ୍ରଦ୍ଧାଳୁଙ୍କ ନିମନ୍ତେ ପ୍ରସାଦ ସେବନ ବନ୍ଦୋବସ୍ତ କରାଯାଇଛି।
ମୁଁ ହେଉଛି ମନ୍ଦିରର ପୂର୍ଣ୍ଣଚନ୍ଦ୍ର ସାହୁ, ମନ୍ଦିରର ସେକ୍ରେଟାରୀ। ବର୍ତ୍ତମାନ ଆଲୋଚନା ପର୍ଯ୍ୟନ୍ତ 14, 15, 16 ବର୍ଷରୁ ଆମର ମନ୍ଦିର ପ୍ରତିଷ୍ଠା ହେଲାଣି। କେତେ ଜଣ ପିଲା ଏ କମିଟି ସହଯୋଗ କରି ମନ୍ଦିର ବର୍ତ୍ତମାନ ଆଜି ଆମେ ପୂର୍ଣ୍ଣାଙ୍ଗ କରିଦେଇଛୁ। ତେଣୁକରି ଗାଁର ସମସ୍ତ ମାନଙ୍କ ଉପସ୍ଥିତିରେ ଆମେ ଯେକୌଣସି ମନ୍ଦିର କାମ କରାଯାଉଛି, ତେଣୁ ସମସ୍ତଙ୍କ ସହାୟତା ନେଇକି କାମ କରାଯାଉଛି।
ମୋ ନାଁ ଚକ୍ରଧର ସାହୁ ଆଉ କୁନିଦା ଗ୍ରାମର ଜଣେ ସଭ୍ୟ ଭାବେ ଆମେ ସବୁ ମନ୍ଦିର ପରିଚାଳନା କରୁଛୁ ଆଉ ଗାଁର ବିଭିନ୍ନ ଯାବତୀୟ ଜିନିଷ ଏବଂ ଉନ୍ନତିମୂଳକ କାର୍ଯ୍ୟ ନିଜେ କରୁଛୁ। ସବୁ ପିଲା ସବୁଙ୍କର ସହଯୋଗ ଏବଂ ସମସ୍ତଙ୍କର ପିଲାଙ୍କର ଇଏରେ ତାଙ୍କର କାର୍ଯ୍ୟକ୍ରମ ଯୋଗୁଁ ଆଜି ଏ ମନ୍ଦିରର ପ୍ରତିଷ୍ଠା ଏତେ ବାଟ ଦୂରକୁ ଯାଇଛି। ସେଥିପାଇଁ ଆନନ୍ଦ ବଜାରଠୁ ଆରମ୍ଭ କରି ସମସ୍ତଙ୍କର କୀର୍ତ୍ତନ ଆଉ ଯେତକ ସବୁ ଆମର ବାଡ଼ି ଖେଳ ଇତ୍ୟାଦି ଇତ୍ୟାଦି ସବୁ ଜିନିଷ ଗୁଡ଼ାକ ଆମେ ପରିଚାଳନା କରୁଛୁ।
ସୀମାସୁନ୍ଦର ମିଶ୍ର। ମନ୍ଦିର ଆମର ବହୁତ ଦିନର ସଂକଳ୍ପ ଥିଲା ସେଟା ମନ୍ଦିର କରିବା ପାଇଁ। ଆମ ଜେଜେବାପାଠୁ, ଆମ ବାପାଠୁ, ଆମ ଗାଁର ଗ୍ରାମବାସୀମାନେ ମିଶିକି ସବୁ ଅନୁଷ୍ଠାନ କିଛି କିଛି କରିକି ମନ୍ଦିରଟି ଆରମ୍ଭ କଲୁ। ତାପରେ ଏବେ ଆଜି ତାର ପ୍ରତିଷ୍ଠା ଦିବସ। ତେଣୁକରି ଆଜି ଆମର କଳସୀଠୁ ଆରମ୍ଭ କରି ଗାଁର ସମସ୍ତେ ଯୋଗ ଦେଇ ସମସ୍ତେ ସଦିଚ୍ଛା ସତ୍ତ୍ୱେ ଆଜି ଏତେ ବାଟ ଯାଇପାରିଛୁ।
ଅଲେଖ ପ୍ରସାଦ ଦାସ। ମୁଁ ହେଉଛି ଗ୍ରାମ୍ୟ କମିଟିର ସଭାପତି ଆଉ ତଥା ଆମର ଶିବ ମନ୍ଦିର, ମଙ୍ଗଳେଶ୍ୱର ଶିବ ମନ୍ଦିର ଆମ କୁନିନ୍ଦାର ଏ କମିଟିର ମଧ୍ୟ ସଭାପତି ଅଛି। ମନ୍ଦିର ଯାହା ହଉ, ଦୀର୍ଘ 12 ବର୍ଷ ଧରି ଏ ମନ୍ଦିର କାମ ଆରମ୍ଭ ହୋଇଥିଲା। ଆମର ଏ କୁନିନ୍ଦା ଗ୍ରାମକୁ ନେଇ କୁନିନ୍ଦା ପଞ୍ଚାୟତ ଗଢ଼ା ହେଇଛି। ଏଠି ହାଇସ୍କୁଲ, କଲେଜ ସବୁ ଅନୁଷ୍ଠାନ ଶିକ୍ଷା ରହିଛି। ଗୋଟେ ଧାର୍ମିକ ଅନୁଷ୍ଠାନ ତିଆରି କରିବା ପାଇଁ ସମସ୍ତ ଗ୍ରାମବାସୀମାନେ ଏକତ୍ରିତ ହୋଇ ସମସ୍ତଙ୍କର ସାହାଯ୍ୟ ସହଯୋଗ, ଉତ୍ସାହ ଉଦ୍ଦୀପନା ନେଇ ଏ ମନ୍ଦିର କାମ ଆରମ୍ଭ କରାହେଇଥିଲା। ଯାହା ହଉ, ସମସ୍ତଙ୍କର ସାହାଯ୍ୟ ବର୍ତ୍ତମାନ ମନ୍ଦିର କାମ ସମାପନ ହେଇଛି। ଆଜି ମନ୍ଦିର ପ୍ରତିଷ୍ଠା ଦିବସ। ଆଜି 12 ତାରିଖ, 13 ତାରିଖ, 14 ତାରିଖ, ଏ 3 ଦିନ ଧରି ଏ ମହୋତ୍ସବ ଚାଲିଛି। ସମସ୍ତଙ୍କର ଆନନ୍ଦର ବିଷୟ, ସମସ୍ତେ ବର୍ତ୍ତମାନ ଖୁସି। ଗ୍ରାମବାସୀମାନେ ତଥା ପାଖ ପଡ଼ିଶା ଲୋକମାନେ ମଧ୍ୟ ସମସ୍ତଙ୍କର ସାହାଯ୍ୟ ସହଯୋଗ ରହିଛି। ଆମେ ସେଥିପାଇଁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦେଇ କହୁଛୁ।
ପପୁ ସାହୁଙ୍କ ବ୍ୟୁରୋ ରିପୋର୍ଟ, IY ନ୍ୟୁଜ୍।